ଦୃଷ୍ଟିହୀନ ଜାତୀୟ ମହିଳା କ୍ରିକେଟ୍ ଦଳକୁ ମନୋନୀତ ଝିଲ୍ଲୀ ବିରୁଆଙ୍କୁ ପ୍ରଶାସନ ତରଫରୁ ସହାୟତା। ୩୦ହଜାର ଟଙ୍କା ସହିତ ମିଳିଲା କ୍ରିକେଟ୍ କିଟ୍। ମହିଳା ଦୃଷ୍ଟିହୀନ କ୍ରିକେଟର ଭାବେ ଅନ୍ତର୍ଜାତୀୟ କ୍ରିକେଟ୍ ଖେଳିବାକୁ ଚୟନ ହୋଇଛନ୍ତି ଝିଲ୍ଲୀ। ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ଆନନ୍ଦପୁର ଉପଜିଲ୍ଲାପାଳଙ୍କ ପ୍ରଚେଷ୍ଟାରେ ଝିଲ୍ଲୀଙ୍କ ଦୁଃଖ ଜୀବନର କାହାଣୀ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲା। ତୁରନ୍ତ ତାଙ୍କୁ ସହାୟତା ଯୋଗାଇ ଦେବା ନେଇ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ପ୍ରଥମେ ଝିଲ୍ଲୀଙ୍କୁ ୩୦ହଜାର ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି। କେନ୍ଦୁଝର ଜିଲ୍ଲାପାଳ, ଆନନ୍ଦପୁର ଉପଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ହାଟଡିହି ବ୍ଲକର ଅଭିଯୋଗ ଶୁଣାଣିରେ ଯୋଗଦେବା ଅବସରରେ ଝିଲ୍ଲୀଙ୍କୁ କ୍ରିକେଟ୍ କିଟ୍ ସମେତ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯାଇଛି। ଏଥିସହିତ ଆବଶ୍ୟକତା ଅନୁସାରେ ତାଙ୍କୁ ସାହାଯ୍ୟ ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ମିଳିଛି।
ତାଙ୍କୁ ଫାଷ୍ଟରେ ସହାୟତା ହିସାବରେ MBPIDP disability pension sanction କରାଯାଇଛି। ତା ସହିତ ତାଙ୍କ ଯେଉଁ ଡେଥ୍ ସାର୍ଟିଫିକେଟ୍ ନଥିଲା, ସେ ଡେଥ୍ ସାର୍ଟିଫିକେଟ୍ ବି ଭଦ୍ରକ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ କୋର୍ଡ଼ିନେସନରେ ତାଙ୍କର ହେଇଯାଇଛି। ତାଙ୍କର କାଲି ପାସପୋର୍ଟ ଅଫିସରେ ତାଙ୍କର ଆପିୟରାନ୍ସ ଅଛି, ସେ ବି ହେଇଯିବ। ତା ସହିତ ତାଙ୍କୁ ଆଜି ସ୍ପୋର୍ଟସ୍ କିଟ୍, କ୍ରିକେଟ୍ କିଟ୍ ସବୁ ପ୍ରଶାସନ ତରଫରୁ ଦିଆଯାଇଛି। ହାଟଡ଼ିର ଗ୍ରିଭେନ୍ସ ଥିଲେ, ସେଠି ଜିଲ୍ଲାପାଳ ମହୋଦୟ ଆସିଥିଲେ, ଏସ୍ପି ମହୋଦୟ ଆସିଥିଲେ, ସମସ୍ତଙ୍କ ପ୍ରେଜେନ୍ସରେ କିଟ୍ ଦିଆଯାଇଛି। ତା ସହିତ ଆମ ରେଡ଼କ୍ରସ୍ ପାଣ୍ଠିରୁ ୩୦ହଜାର ଟଙ୍କା ସହାୟତା ରାଶି ଦିଆଯାଇଛି। ତା ସହିତ ବି କଲେକ୍ଟର ସାର୍ ଆଜି ଆସୁରାନ୍ସ ଦେଇଛନ୍ତି, ଫ୍ୟୁଚରରେ ବି ଯାହା ଅର୍ଥ ଦରକାର ହେବ ତାଙ୍କୁ ଦିଆଯିବ।